ଓଁ ଶ୍ରୀ ପରମାତ୍ମନେ ନମଃ। ପ୍ରଥମ ଅଧ୍ୟାୟ। ଶ୍ରୀମଦ୍ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ମହାତ୍ମ୍ୟ। ଶ୍ରୀ ପାର୍ବତୀ ପଚାରିଲେ, ଭଗବାନ, ଆପଣ ସବୁ ତତ୍ତ୍ୱ ଜାଣନ୍ତି। ଆପଣଙ୍କ ଦୟାରୁ ମୁଁ ଶ୍ରୀ ବିଷ୍ଣୁଙ୍କ ସମ୍ବନ୍ଧୀୟ ନାନା ପ୍ରକାର ଧର୍ମ ଶୁଣିବାକୁ ପାଇଲି, ଯେ କି ସମସ୍ତ ସଂସାରର ଉଦ୍ଧାରକର୍ତ୍ତା ଅଟନ୍ତି। ଦେବେଶ, ବର୍ତ୍ତମାନ ମୁଁ ଗୀତାର ମହାତ୍ମ୍ୟ ଶୁଣିବାକୁ ଇଚ୍ଛା କରୁଛି, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ବଢ଼ିବ। ମହାଦେବ କହିଲେ, ଯାହାର ଶରୀର ଅତସୀ କୁସୁମ ପରି ଶ୍ୟାମଳ ବର୍ଣ୍ଣ, ପକ୍ଷୀରାଜ ଗରୁଡ଼ ଯାହାର ବାହନ, ଯେ ନିଜର ମହିମାରୁ କେବେ ବିଚ୍ୟୁତ ନୁହନ୍ତି ଏବଂ ଶେଷ ନାଗର ଶଯ୍ୟା ଉପରେ ଯେ ଶୟନ କରନ୍ତି, ସେହି ଭଗବାନ ମହାବିଷ୍ଣୁଙ୍କୁ ଆମେ ଉପାସନା କରୁ। ଦିନକର କଥା, ସୁରଦୈତ୍ୟଙ୍କ ନାଶକାରୀ ଭଗବାନ ବିଷ୍ଣୁ ଅନନ୍ତ ନାଗର ମନୋହର ଶଯ୍ୟା ରୂପକ ଆସନରେ ସୁଖରେ ବସିଛନ୍ତି। ସେହି ସମୟରେ ସଂସାରର ଆନନ୍ଦଦାୟିନୀ ଭଗବତୀ ଲକ୍ଷ୍ମୀ ଆଦରପୂର୍ବକ ପ୍ରଶ୍ନ କଲେ। ଶ୍ରୀ ଲକ୍ଷ୍ମୀ ପଚାରିଲେ, ଭଗବାନ, ଆପଣ ସମସ୍ତ ଜଗତର ପରିପାଳନକାରୀ ହୋଇ ମଧ୍ୟ ନିଜର ଐଶ୍ୱର୍ଯ୍ୟ ପ୍ରତି ଉଦାସୀନ ହୋଇ ଏହି କ୍ଷୀରସାଗରରେ କାହିଁକି ଶୟନ କରିଛନ୍ତି? ଏହାର କାରଣ କ'ଣ? ଶ୍ରୀ ଭଗବାନ କହିଲେ, ହେ ସୁମୁଖୀ, ମୁଁ ଶୋଇନାହିଁ, କିନ୍ତୁ ତତ୍ତ୍ୱର ସନ୍ଧାନକାରୀ ଅନ୍ତର୍ଦୃଷ୍ଟି ଦ୍ୱାରା ନିଜର ମାହେଶ୍ୱର ତେଜକୁ ଦେଖୁଛି। ଦେବୀ, ଏହି ତେଜ ଯୋଗୀମାନେ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ନିଜର ଅନ୍ତଃକରଣରେ ଦେଖିପାରନ୍ତି, ଯାହାକୁ ମୀମାଂସକ ବିଦ୍ୱାନମାନେ ବେଦର ସାରତତ୍ତ୍ୱ ବୋଲି ନିର୍ଣ୍ଣୟ କରିଛନ୍ତି। ଏହି ମାହେଶ୍ୱର ତେଜ ହେଉଛି ଏକ ଅଜର ପ୍ରକାଶ ସ୍ୱରୂପ, ଆତ୍ମରୂପ, ରୋଗ ଶୋକ ରହିତ, ଅଖଣ୍ଡ ଆନନ୍ଦର ପୂଜ୍ୟ, ନିରୀହ ଓ ଦ୍ୱୈତ ରହିତ ଅଟେ। ଏହି ସଂସାରର ଜୀବନ ତାହାର ଅଧୀନ ଅଟେ। ମୁଁ ତାହା ଅନୁଭବ କରୁଛି। ଦେବେଶ୍ୱରୀ, ଏହି କାରଣରୁ ମୁଁ ନିଦରେ ଶୋଇଲା ଭଳି ତୁମକୁ ଲାଗୁଛି। ଶ୍ରୀ ଲକ୍ଷ୍ମୀ କହିଲେ, ହୃଷିକେଶ, ଆପଣ ହିଁ ଯୋଗୀ ପୁରୁଷମାନଙ୍କର ଧ୍ୟେୟ ଅଟନ୍ତି। ଆପଣଙ୍କଠାରୁ ବଳି କୌଣସି ଧ୍ୟାନ ଯୋଗ ଅଛି, ଏହା ମୋର କୌତୂହଳ ଜାତ କରୁଛି। ଆପଣ ଏହି ସଚରାଚର ଜଗତର ସୃଷ୍ଟି ଓ ସଂହାରକାରୀ ଅଟନ୍ତି। ଆପଣ ହିଁ ସର୍ବଶକ୍ତିମାନ। ଏହିପରି ଶକ୍ତିଶାଳୀ ହୋଇ ମଧ୍ୟ ଆପଣ କିପରି ଏହି ପରମ ତତ୍ତ୍ୱକୁ ଭିନ୍ନ ଅଟନ୍ତି, ମୋତେ କୁହନ୍ତୁ। ଶ୍ରୀ ଭଗବାନ କହିଲେ, ପ୍ରିୟେ, ଆତ୍ମାର ସ୍ୱରୂପ ଦ୍ୱୈତ ଓ ଅଦ୍ୱୈତରୁ ଅଲଗା, ଭାବ ଓ ଅଭାବରୁ ମୁକ୍ତ ତଥା ଆଦି ଓ ଅନ୍ତ ନାହିଁ। ଶୁଦ୍ଧ ଜ୍ଞାନ ଦ୍ୱାରା ହିଁ ଏହାର ଉପଲବ୍ଧି ହୁଏ ଏବଂ ପରମାନନ୍ଦ ସ୍ୱରୂପ ହେତୁ ଏକମାତ୍ର ସୁନ୍ଦର। ତାହା ହିଁ ମୋର ଈଶ୍ୱରୀୟ ରୂପ। ଆତ୍ମାର ଏକତା ସମସ୍ତେ ଉପଲବ୍ଧି କରିବା ଉଚିତ। ଗୀତା ଶାସ୍ତ୍ରରେ ଏହା ପ୍ରତିପାଦନ କରାଯାଇଛି। ଅମିତ ତେଜସ୍ୱୀ ବିଷ୍ଣୁଙ୍କର କଥା ଶୁଣି ଲକ୍ଷ୍ମୀ ସନ୍ଦେହ କରି କହିଲେ, ଭଗବାନ, ଯଦି ଆପଣ ସ୍ୱୟଂ ପରମାନନ୍ଦମୟ, ମନ ବଚନଠାରୁ ଦୂରରେ, ତେବେ ଗୀତା କିଭଳି ବୁଝାଇ ପାରିବ? ମୋର ଏ ସନ୍ଦେହକୁ ଆପଣ ଦୂର କରନ୍ତୁ। ଶ୍ରୀ ଭଗବାନ କହିଲେ, ସୁନ୍ଦରୀ, ଶୁଣ, ମୁଁ ମୋର ସ୍ଥିତିକୁ ଗୀତାରେ ବର୍ଣ୍ଣନା କରୁଛି। କ୍ରମଶଃ ପାଞ୍ଚଟି ଅଧ୍ୟାୟକୁ ପାଞ୍ଚଟି ମୁଖ ବୋଲି ବିଚାର କର, 10 ଅଧ୍ୟାୟକୁ 10 ଭୁଜ ତଥା ଗୋଟିଏ ଅଧ୍ୟାୟକୁ ଉଦର ଓ ଦୁଇଟି ଅଧ୍ୟାୟକୁ ଦୁଇ ପାଦ ବୋଲି ଭାବ। ଏହିଭଳି ଏହି 18 ଅଧ୍ୟାୟକୁ ବାଙ୍ମୟୀ ମୂର୍ତ୍ତି ହିସାବରେ ଚିନ୍ତା କର। ଏହି ଜ୍ଞାନଲାଭ ଦ୍ୱାରା ମହାପାତକ ନାଶ ହୁଏ। ଯେଉଁ ଉତ୍ତମ ବୁଦ୍ଧିମାନ ପୁରୁଷ ଗୀତାର ଗୋଟିଏ ଅଧ୍ୟାୟ ଅଧେ ବା ଚାରିଭାଗ ଶ୍ଲୋକ ପ୍ରତିଦିନ ଅଭ୍ୟାସ କରେ, ସେ ସୁଶର୍ମା ଭଳି ମୁକ୍ତିଲାଭ କରେ। ଶ୍ରୀ ଲକ୍ଷ୍ମୀ ପଚାରିଲେ, ଦେବ, ସୁଶର୍ମା କିଏ, କେଉଁ ଜାତିର ଓ କେଉଁ କାରଣରୁ ତା'ର ମୁକ୍ତି ହେଲା? ଶ୍ରୀ ଭଗବାନ କହିଲେ, ପ୍ରିୟେ, ସୁଶର୍ମା ବଡ଼ ଖଳ ପ୍ରକୃତିର ମନୁଷ୍ୟ ଥିଲା। ସେ ପାପୀ ଶିରୋମଣି ଥିଲା। ସେ ବୈଦିକ ଜ୍ଞାନଶୂନ୍ୟ ଓ କ୍ରୂରତାପୂର୍ଣ୍ଣ କର୍ମ କରିବା ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା। ସେ ଜପ ଧ୍ୟାନ କରୁନଥିଲା, ହୋମ ତଥା ଅତିଥି ସତ୍କାର ମଧ୍ୟ କରୁନଥିଲା। ସେ ଲମ୍ପଟି ହେତୁ ସବୁବେଳେ ବିଷୟାମୁକ୍ତ ଥିଲା। ଚାଷ କରି ଓ ପତ୍ର ବିକି ଜୀବିକା ନିର୍ବାହ କରୁଥିଲା। ସେ ମଦ ମାଂସ ଖାଉଥିଲା। ଏହି ପ୍ରକାରେ ସେ ଜୀବନର ଦୀର୍ଘକାଳ ଅତିକ୍ରମ କରିଦେଲା। ଦିନେ ମୂର୍ଖ ସୁଶର୍ମା ପତର ଗୋଟାଇବା ପାଇଁ କୌଣସି ଜଣେ ଋଷିଙ୍କ ଆଶ୍ରମରେ ବୁଲୁଥିଲା। ଏହି ସମୟରେ କାଳରୂପୀ କଳାନାଗ ତାକୁ ଦଂଶନ କଲା। ସୁଶର୍ମାର ମୃତ୍ୟୁ ହେଲା। ତାପରେ ସେ ବହୁ ନର୍କ ଭୋଗ କରି ଦଣ୍ଡ ପାଇ ଶେଷରେ ମର୍ତ୍ତ୍ୟଲୋକରେ ବୋଝବୁହା ବଳଦ ହିସାବରେ ଜନ୍ମ ହେଲା। ଏହି ସମୟରେ ଜଣେ ପଙ୍ଗୁ ଲୋକ ନିଜ ଜୀବନକୁ ସୁଖରେ କଟାଇବା ପାଇଁ ତାକୁ କିଣିଲା। ଏହି ବଳଦ ସେହି ପଙ୍ଗୁ ଲୋକର ବୋଝ ବୋହି 7-8 ବର୍ଷ ବହୁ କଷ୍ଟରେ କଟାଇଲା। ଦିନେ ସେ ଲୋକ କୌଣସି ଗୋଟିଏ ଉଚ୍ଚ ସ୍ଥାନରେ ଖୁବ୍ ବେଗରେ ବହୁ ସମୟ ପର୍ଯ୍ୟନ୍ତ ବୁଲାଇଲା। ଏଥିରେ ସେ ହାଲିଆ ହୋଇ ତଳେ ପଡ଼ି ଅଚେତ ହୋଇଗଲା। ସେ ସମୟରେ ତାକୁ ଦେଖିବା ପାଇଁ ବହୁତ ଲୋକ ଜମା ହେଲେ। ସେ ଲୋକମାନଙ୍କ ମଧ୍ୟରୁ ଜଣେ ପୁଣ୍ୟ ଆତ୍ମା ସେ ବଳଦର ମଙ୍ଗଳ କାମନା କରି ନିଜର ପୁଣ୍ୟ ଦାନ କଲା। ତାପରେ ଅନ୍ୟ କେତେ ଲୋକ ନିଜ ନିଜର ପୁଣ୍ୟ ମନେ ପକାଇ ତାକୁ ଦାନ କଲେ। ସେହି ଗହଳିରେ ଜଣେ ବେଶ୍ୟା ମଧ୍ୟ ଠିଆ ହୋଇଥିଲା। ତାକୁ ନିଜ ପୁଣ୍ୟ କଥା ଜଣା ନଥିଲା। ତଥାପି ସେ ଅନ୍ୟମାନଙ୍କ ଭଳି ବଳଦ ପାଇଁ କିଛି ତ୍ୟାଗ କଲା। ତାପରେ ଯମଦୂତମାନେ ସେହି ବଳଦକୁ ପ୍ରଥମେ ଯମପୁରକୁ ନେଲେ। ଯମଙ୍କ ଦରବାରରେ ବିଚାର କଲେ ଯେ ବେଶ୍ୟାର ପୁଣ୍ୟ ଦ୍ୱାରା ସେ ପୁଣ୍ୟବାନ ହୋଇଗଲା, ତାକୁ ଛାଡ଼ି ଦିଆଗଲା। ସେ ଆଉଥରେ ମର୍ତ୍ତ୍ୟପୁରକୁ ଆସି କୁଳୀନ ଓ ଚରିତ୍ରବାନ ବ୍ରାହ୍ମଣ ଘରେ ଜନ୍ମ ହେଲା। ସେ ସମୟରେ ସେ ପୂର୍ବଜନ୍ମର କଥା ମନେ ପକାଉଥିଲା। ବହୁଦିନ ପରେ ନିଜର ଅଜ୍ଞାନ ଦୂରକାରୀ ମଙ୍ଗଳ ତତ୍ତ୍ୱ ଜାଣି ସେ ବେଶ୍ୟାର ନିକଟକୁ ଗଲା ଓ ତାର ଦାନ କଥା କହି ସେ ପଚାରିଲା, ତୁମେ ମୋତେ କେଉଁ ପୁଣ୍ୟ ଦାନ କରିଥିଲ? ବେଶ୍ୟା କହିଲା, ସେ ପଞ୍ଜୁରୀରେ ବସିଥିବା ଶୁଆ ପ୍ରତିଦିନ କିଛି ପଢ଼ୁଥାଏ। ସେଥିରେ ମୋର ଅନ୍ତଃକରଣ ପବିତ୍ର ହୋଇଗଲା। ତାହାର ପୁଣ୍ୟ ମୁଁ ତୁମ ପାଇଁ ଦାନ କରିଥିଲି। ଏହାପରେ ସେ ଦୁହେଁ ଶୁଆକୁ ପଚାରିଲେ। ସେତେବେଳେ ସେହି ଶୁଆ ନିଜର ପୂର୍ବଜନ୍ମକୁ ମନେ ପକାଇ ପୂର୍ବ କଥା କହିବାକୁ ଆରମ୍ଭ କଲା। ଶୁଆ କହିଲା, ପୂର୍ବଜନ୍ମରେ ମୁଁ ଜଣେ ବିଦ୍ୱାନ ହୋଇ ମଧ୍ୟ ପାଣ୍ଡିତ୍ୟ ମୋହରେ ମୁଗ୍ଧ ଥିଲି। ମୋର ରାଗ ଦ୍ୱେଷ ଏଭଳି ବଢ଼ି ଯାଇଥିଲା ଯେ ଗୁଣୀ ବିଦ୍ୱାନମାନଙ୍କ ପ୍ରତି ଈର୍ଷାପରାୟଣ ହେଲି। ପରେ ସମୟ ଅନୁସାରେ ମୋର ମୃତ୍ୟୁ ହେଲା ଏବଂ ମୁଁ ବହୁ ଘୃଣ୍ୟ ଲୋକଙ୍କ ଭିତରେ ବୁଲିଲି। ଶେଷରେ ଏହି ଲୋକକୁ ଆସିଲି। ସଦ୍ଗୁରୁଙ୍କୁ ଅତ୍ୟନ୍ତ ନିନ୍ଦା କରିବା ହେତୁ ଶୁଆ ହୋଇ ଜନ୍ମ ହେଲି। ପାପୀ ହେତୁ ମୋର ଅଳ୍ପ ସମୟରେ ବାପା ମା ମରିଗଲେ। ଦିନେ ଗ୍ରୀଷ୍ମ ଋତୁରେ ମୁଁ ତାତିଲା ବାଟରେ ପଡ଼ିଥିଲି। ସେଠାରୁ ଜଣେ ମୁନିଶ୍ରେଷ୍ଠ ମୋତେ ଉଠାଇ ଆଣି ମହାତ୍ମାମାନଙ୍କ ଅଧୀନରେ ଆଶ୍ରମ ଭିତରେ ଗୋଟିଏ ପଞ୍ଜୁରୀରେ ରଖିଲେ। ସେଠାରେ ମୋତେ ପଢ଼ାଗଲା। ମୁନି କୁମାରମାନେ ଅତି ଅତି ଆଦରରେ ଗୀତାର ପ୍ରଥମ ଅଧ୍ୟାୟ ଆବୃତ୍ତି କରୁଥିଲେ। ସେମାନଙ୍କଠାରୁ ଶୁଣି ମୁଁ ମଧ୍ୟ ବାରମ୍ବାର ପଢ଼ିବାକୁ ଲାଗିଲି। ଏହି ସମୟରେ କୌଣସି ଜଣେ ଚୋର ମୋତେ ସେଠାରୁ ଚୋରାଇ ନେଇଗଲା। ତାପରେ ଏହି ଦେବୀ ମୋତେ କିଣିଲେ। ଏହା ହିଁ ମୋର ବୃତ୍ତାନ୍ତ, ଯାହା ମୁଁ ଆପଣମାନଙ୍କୁ କହିଦେଲି। ପୂର୍ବକାଳରେ ମୁଁ ଏହି ପ୍ରଥମ ଅଧ୍ୟାୟର ଅଭ୍ୟାସ କରିଥିଲି, ଯାହାଦ୍ୱାରା ମୁଁ ମୋର ପାପ ଦୂର କରିଦେଲି। ପୁଣି ଏହାଦ୍ୱାରା ଏହି ବେଶ୍ୟାର ଅନ୍ତଃକରଣ ମଧ୍ୟ ଶୁଦ୍ଧ ହେଲା ଏବଂ ତାହାର ପୁଣ୍ୟ ବଳରେ ଏହି ବ୍ରାହ୍ମଣ ଶ୍ରେଷ୍ଠ ସୁଶର୍ମା ମଧ୍ୟ ପାପମୁକ୍ତ ହେଲେ। ଏହିପରି ପରସ୍ପର କଥାଭାଷା ଓ ଗୀତାର ପ୍ରଥମ ଅଧ୍ୟାୟର ମାହାତ୍ମ୍ୟର ପ୍ରଶଂସା କରି ସେହି ତିନିଜଣ ସବୁବେଳେ ନିଜ ଘରେ ଗୀତାର ଅଭ୍ୟାସ କରିବାକୁ ଲାଗିଲେ। ପୁଣି ଜ୍ଞାନ ପାଇ ସେମାନେ ମୁକ୍ତି ହୋଇଗଲେ। ଏଣୁ ଯେ ଗୀତାର ପ୍ରଥମ ଅଧ୍ୟାୟ ପଢ଼ିବ, ଶୁଣିବ ତଥା ଅଭ୍ୟାସ କରିବ, ତାକୁ ଏହି ସଂସାର ସାଗରରୁ ପାରି ହେବାରେ କୌଣସି କଷ୍ଟ ହେବ ନାହିଁ। ଧନ୍ୟବାଦ।